ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆମେ ଏଇଟା ପହଞ୍ଚି ଆସିଲୁନ ସପରିବାର ସମସ୍ତେ ମନ୍ଦିର। ତ ଏଇଟା ଦେଖିପାରୁଥିବେ ଗେଟ୍। ଆମେ ପହଞ୍ଚି ଆସିଲୁନ ଏଇଟା ଗଜବନ୍ଧ ମନ୍ଦିର। ସମସ୍ତେ ପୁରା ପରିବାର ଆସିଛୁଁ। ତ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓ କି ବିନା ସ୍କିପ୍ରେ ଦେଖୁନ୍, ଫୁଲ୍ ୱାଚ୍ କରିକିରି ଭଲ ଲାଗ୍ବା। ବହୁତ ବଡ଼ ଏରିଆରୁ ମନ୍ଦିର ଜାଗାଟା ଅଛି ଆଉ ବହୁତ ବଢ଼ିଆ ହେଇଛେ ନୂଆ ମନ୍ଦିର। ମନ୍ଦିର ପ୍ରତିଷ୍ଠା ବେଲକେ ଆସିଥିଲି, ବାକି ଭିଡ଼ିଓଟା ଡିଲିଟ୍ ହେଇଗଲା, ତ ହେଥିର୍ଲାଗି ଆପଣମାନକେ ସେୟାର କରି ନି ପାରିଲି। ଆଉ ଯେନ୍ଟା ବି ଟିକେ ମିକେ ଥିଲା, ଆଗରୁ ସେୟାର କରିଥିଲି ଗୋଟେ ଭିଡ଼ିଓରେ। ଆଉ ଇଟା ଆସିଛୁଁ ଆଜିକା ପୁରା ପରିବାର ସମସ୍ତେ। ତ ଦେଖିପାରୁଥିବେ, ଜାଗାଟା ବହୁତ ବଡ଼ ଏରିଆରୁ ଅଛି। ଆଉ ସାମ୍ନାରେ ତୁଳସୀ ଦେବୀଙ୍କର ମୂର୍ତ୍ତିଟେ ଅଛି। ତାପରେ ବୃଷଭ ବାବା ଇଆଡ଼େ ଅଛନ୍, ମହାଦେବ ବାବା ତାଙ୍କର ମନ୍ଦିର, ଗଣେଶ ବାବା, ସମସ୍ତଙ୍କର ମନ୍ଦିର ଗୋଟେ ଗୋଟେ ଅଛି ଦେଖ। ଆଉ ମୁଇଁ ଆପଣମାନକେ ପାଖକେ ଯାଇକିରି ଦେଖଉଛେଁ ସବୁ ମନ୍ଦିର ମାନେ। ବହୁତ ସୁନ୍ଦର ହେଇଛେ ଆଉ କଲରିଂ ବି ମସ୍ତ ହେଇଛେ, ପୁରା ଭଲ ଲାଗୁଛେ ଦେଖବାକେ। ଆଉ ଗେଟ୍ଟା ଦେଖୁନ୍, କେତେ ସୁନ୍ଦର ହେଇଛେ ଗେଟ୍ଟା। ଆଉ ଆମେ ଏଇଟା ଭିତରକେ ଆସିଲୁନ, ଆଜ୍ଞା ଆସୁଥିଲେ ଏବେକା। ଆଉ ସବୁଆଡ଼େ ଅଧା ଅଧା ବୁଲାବୁଲି କରିଛୁଁ, ଆମର ପୁରା ପରିବାର ଆଇଛୁଁ ସମସ୍ତେ।
ଆନୁଷ।
ଆଉ ମୋର୍ ମା ଘରେ ସିଆଡ଼େ ଅଛନ୍। ଦେଖିପାରୁଥିବେ, ମନ୍ଦିର ବହୁତ ବଡ଼ ଏରିଆ ରହିଛେ। ଆଉ ବାହାରୁ ଦେଖିବେ ବେଲେ ନା ଜଗନ୍ନାଥ ମନ୍ଦିର ଭଳିଆ ଲାଗ୍ସି, ବାକି ଏଇଟା ମହାଦେବ ମନ୍ଦିର ଏ। ତ ବାହାରୁ କିନି କଲରିଂ ଆଉ ମନ୍ଦିର କେ ଦେଖିଲେ କିନି ଜଗନ୍ନାଥ ମନ୍ଦିର ଭଳିଆ ଲାଗୁଛେ। ଆଉ ଚାରିଆଡ଼େ ରାସ୍ତା ଅଛି ମନ୍ଦିର। ଆଉ ନିନି ଏଇଟା ସବୁଆଡ଼େ ଭଗବାନଙ୍କର ଦର୍ଶନ କରୁଛେ। ବହୁତ ଭଲ ହେଇଛେ, ଆପଣମାନେ ବି ଦର୍ଶନ କରୁନ୍। ଆଉ ମନ୍ଦିରଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ କହିବେ। ଆଉ ଇଆଡ଼େ ଦେଖୁନ୍, ମୂଷା ମାନେ କେନ୍ତା ମାନେ ଦ୍ୱାରପାଲ ହେଇଛନ୍ ଆଉ କେନ୍ତା ପୁରା ମନ୍ଦିର କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍, ଗଣେଶ ଭଗବାନଙ୍କର ମନ୍ଦିର।
ନମ।
ଆଉ ନିନି ସବୁଆଡ଼େ ବୁଲି ବୁଲିକିରି ଭଗବାନଙ୍କୁ ଜୁହାର କରୁଛେ। ଆଉ ସମସ୍ତେ ସବୁଆଡ଼େ ବୁଲାବୁଲି କଲୁ। ପୁରା ଭିଡ଼ିଓଟା ଆପଣମାନକେ ଦେଖାମି, ତ ବିନା ସ୍କିପ୍ରେ ଦେଖୁନ୍। ଦେଖୁନ୍, ବହୁତ ବଡ଼ ଏରିଆରୁ କେତେ ଜାଗା ଅଛି ଆଉ ଜାଗା ଲାଗି ନା ବହୁତ ଭଲ ଲାଗ୍ସି। ବହୁତ ଜାଗା, ଇ ଗୁଟେ ସାଇଡ଼୍ ଯେତେ ଜାଗା ଅଛି, ଆଉ ଗୋଟେ ସାଇଡ଼୍ ବି, ମାନେ ମନ୍ଦିର ଚାରିପଟେ ବହୁତ ଜାଗା ଅଛି। ଆଉ ଛୁଆମାନେ ଏଇଟା ମନ୍ଦିର ଭିତରକେ ବି ଗଲେନ। ମୁଇଁ ତ ଫାଷ୍ଟ କିନି ମନ୍ଦିର ବାହାରୁ ଏକା ଭିଡ଼ିଓ ବନଉଛେଁ। ତାପରେ ମନ୍ଦିର ଭିତରକେ ଯିମୁ ସମସ୍ତେ। ମୋର୍ ମା ଏଇଟା ବସିଛନ୍। ଆଉ ମୋର୍ ମା କିନି ବାଦର ଲାଗି ଟିକେ ଆଣ୍ଠୁ ତାମାନେ ପେନ୍ ହଉଛେ, ତ ଚାଲି ନି ପାରବାର୍ ଭଲସେ ଟିକେ।
ମନ୍ଦିର କେତେ ବଢିଆ ଆଉ ଜାଗା ବି ବହୁତ ଅଛି ନା। ଇନ ସେଟା ବନ୍ଦ ଥିଲା ଦେଖ, ସେଟା ପାଏନ୍ର ଏଇଟା କରିଛନ୍ତି ସୁବିଧା।
ତ ଫେର୍ ବି ମନ୍ଦିର ଜାଗା ମାନେ ନା ବୁଲାବୁଲି କଲେ ଟିକେ ଭଲ୍ ଲାଗ୍ସି, ଏଥିର୍ଲାଗି ପୁରା ପରିବାର ଆସିଛୁଁ ସମସ୍ତେ। ଆଉ ଦେଖୁନ୍, ଇ ପଟେ କିନି ଅଛି ଏଇଟା ଟାଙ୍କି, ମାନେ ବଡ଼ ଟାଙ୍କିଟେ, ପାଣି ଟାଙ୍କି କରାହେଇଛେ, ଯେନ୍ଟାକି ଜଲସେଇ କଲେ ନେସନ୍ ବୋଧେ। ଇନୁ ପାଉଁଜ କରାହେଇଛେ, ବହୁତ ବଡ଼ ଏରିଆରୁ ହେଇଛେ। ସିଢ଼ି ପଡ଼ିଛେ ଦେଖୁନ୍ ତଲକେ ଯିବାର୍ ଲାଗି। ଆଉ ମନ୍ଦିର ପ୍ରତିଷ୍ଠା ବେଲେ ବି ଆସିଥିଲୁ, ବାକି କିନି ଭିଡ଼ିଓଟା ଡିଲିଟ୍ ହେଇଗଲା। ତ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆପଣମାନକେ କେନ୍ତା ଲାଗୁଛେ ମନ୍ଦିରଟା, ମନ୍ଦିର କଲର୍, ଡିଜାଇନ୍, ଇନ ଜାଗାଟା କହିବେ କମେଣ୍ଟରେ। ମତେ ତ ଏଇ ମନ୍ଦିରକେ ଯେତେ ଥର ଆଇଲେ ବି ବହୁତ ବଢ଼ିଆ ଲାଗ୍ସି। ଏବେ ନୂଆ ନୂଆ ବନିଛେ ମନ୍ଦିର, ମାନେ ଏନ୍ତା ବର୍ଷେ ନାଇଁ ହେବାର୍ ତାଲି ମନ୍ଦିର ପ୍ରତିଷ୍ଠା। ବହୁତ ବଢ଼ିଆ ହେଇଛେ ମନ୍ଦିର। ତ
ଯାଉଛି, ଚାଲ।
ମନ୍ଦିରକେ ଯିମା, ଭଗବାନଙ୍କର ଦର୍ଶନ କର୍ମା। ଚାଲୁନ୍ ଆମର୍ ସାଙ୍ଗେ, ଆପଣମାନେ ବି ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଭଗବାନଙ୍କର ଦର୍ଶନ କର୍ମା ଚାଲୁନ୍।
ଏ ରୋଜା, ଏ ରୋଜା।
ଆଉ ଇନର୍ ମୂର୍ତ୍ତି ନା ବହୁତ ସୁନ୍ଦର ଦେଖବାକେ, ବହୁତ ସୁନ୍ଦର। ମତେ ତ ବହୁତ ଭଲ୍ ଲାଗଲା। ଆଉ କିନି ମାନେ ବସିକିରି ଦେଖୁଥା ଭଳିଆ ଲାଗଲା, ଏତେ ସୁନ୍ଦର ମୂର୍ତ୍ତି ଭଗବାନଙ୍କର, ସୁନ୍ଦର ମୂର୍ତ୍ତି। ଆଉ ଭଗବାନ ତ ଏକା ସୁନ୍ଦର ହେ, ଭଗବାନଙ୍କର ମୂର୍ତ୍ତି ଏକା ଭଲ୍ ଲାଗ୍ସି, ସବୁ ମନ୍ଦିର ଏକା ଭଲ୍ ଲାଗ୍ସି। ହେନ୍ତା ନିସି କେନ୍ ମନ୍ଦିର ଭଲ୍ ନି ଲାଗେ ବୋଲି, ସବୁ ମନ୍ଦିର ଏକା ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ମା ଏଇଟା ଧୀରେ ଧୀରେ ଚାଲୁଛନ୍, ଗୋଡ଼ ଆଣ୍ଠୁ ବାଦର ଲାଗି ଟିକେ ଚାଲି ନି ପାରବାର୍, ତ ଧୀରେ ଧୀରେ ଏଇଟା ସିଢ଼ି ଚଢ଼ିକିରି ଉପରକେ ଯାଉଛନ୍। ଆଉ ମୁଇଁ ବି କହୁଛେଁ ଏଇଟା କଲେ କଲେ ଟିକେ ଚଢ଼ ବୋଲିକିରି।
ଆଉ ଆସିଥିବା ଭଗବାନଙ୍କର ଦର୍ଶନ ନି କଲେ ବି ଭଲ୍ ନି ଲାଗେ ନା। ତ ମନ୍ଦିର ଭିତରକେ ଏଇଟା ମୋର୍ ମା ଯାଉଛନ୍, ତାପରେ ଆମେ ସମସ୍ତେ ବି ଏଇଟା ଯିମୁ। ଆଉ ଗୋଟେ ମନ୍ଦିର ଯିବାର ଅଛି, ତ ନଡ଼ିଆ ଟିକେ ସେନ ଲାଗି ବି ରଖା ହେଇଛି ଏଇଟା। ତ ମୋର୍ ମା ରଖି ଦଉଛନ୍ ଆଉ ଧୀରେ ଧୀରେ ଏଇଟା ସିଢ଼ି ଚଢ଼ିକି ଯାଉଛନ୍। କାଁ କରବି, ଯାହାକେ ଦେଖିବେ କିନି ଆଣ୍ଠୁ ଗଣ୍ଠି ପେନ୍ ହଉଛେ। ତ ତାପରେ ଏଇଟା ମୁଇଁ ବି ଯାଉଛେଁ। ନିନି ମାନେ ଟିକେ ଭିଡ଼ିଓ ବନଉଛନ୍, ତ ମୋବାଇଲ କେତେ ଦୂରେ ପୁରା ହଲଉଛନ୍। ଆମ ନିନି ଏନ୍ତା ଭିଡ଼ିଓ ଟିକେ ବନାବ ବୋଇଲେ କିନି କେତେ ମୋବାଇଲ ପୁରା ହଲଉଥିସି, ତ ଟିକେ ଇଗ୍ନୋର କରିବେ। ଆଉ ଫାଷ୍ଟ ତ ବୃଷଭ ବାବାଙ୍କୁ ଯେନ୍ଟାକି ଜଣାବାର କଥା ଜଣେଇକି, ତାପରେ ଭଗବାନଙ୍କର ନିକେ କଲୁଁ ଜୁହାର ମୁଡ଼ିଆ, ଭଗବାନଙ୍କର ଦର୍ଶନ କରିକି ତାପରେ ବୁଲାବୁଲି ଟିକେ ସବୁଆଡ଼େ କର୍ମୁ। ତ ମୋର୍ ମାଙ୍ଗରେ ସମସ୍ତେ ଗଲେନ, ଆମେ ବି ଇଟା ଆସୁଛୁଁ ଦୁଇ ଭଉଣୀ। ଆଉ ଇଆଡ଼େ ଦେଖୁନ୍, ସବୁଆଡ଼େ ପୁରା ଘଣ୍ଟି ଉପରେ କିନି ସବୁଆଡ଼େ ପୁରା ବାଉଁରି ମନ୍ଦିର ଚାରିଆଡ଼େ କିନି ଘଣ୍ଟି ଲଗା ହେଇଛେ ଦେଖୁନ୍। ଆଉ ମନ୍ଦିର ଏନ୍ତା ହେଇଛେ ଚାରି ସାଇଡ଼୍ ଆଡ଼େ, ଆଉ ସବୁଆଡ଼େ ବାଟ ବି ହେଇଛେ, ତିନି ଆଡ଼େ ବାଟ ହେଇଛେ। ବହୁତ ସୁନ୍ଦର ହେଇଛେ ମନ୍ଦିର। ଆଉ ବହୁତ ଜଣ ଆସିଥିଲେ ବି। ତ ଦେଖୁନ୍, ଭଗବାନଙ୍କୁ ଦର୍ଶନ କରୁନ୍, କେତେ ସୁନ୍ଦର ମୂର୍ତ୍ତି। ଦେଖିଦେଲେ ପୁରା ମନମୁଗ୍ଧ, ମନ ମୋହି ଦେଇଯାଉଛେ। ତାମାନେ କେତେ ସୁନ୍ଦର ଲାଗୁଛନ୍ ଭଗବାନ। ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ତ ଆଉ ଗୋଟେ ଭିଡ଼ିଓ ଆସ୍ବା, ଯେନ୍ଟାକି ପୂଜା ଡୁଙ୍ଗରି ଆମେ ଫେର୍ ଯିମୁ। ତ ଇ ଭିଡ଼ିଓରେ ଦେଇଦେଲେ କିନି ବହୁତ ଲଙ୍ଗ୍ ହେଇଯିବା, ତ ହେଥିର୍ଲାଗି ନେକ୍ସଟ ଭିଡ଼ିଓରେ ଆସ୍ବା ପୂଜା ଡୁଙ୍ଗରିର ଭିଡ଼ିଓ। ସେନ ବି ବହୁତ ସୁନ୍ଦର ହେଇଛେ ପୂଜା ଡୁଙ୍ଗରି। ତ ଆମେ ମନ୍ଦିର ଦର୍ଶନ କରି ସାରିଲା ପରେ ପୂଜା ଡୁଙ୍ଗରି ଯିମୁ, ତ ସେ ଭିଡ଼ିଓଟା ବି ଆସ୍ବା, ଦେଖବାକେ ନି ଭୁଲବେ। ରହିଲି, bye bye, take care, thanks for watching.